ଖବର ହେଉଛି ଯେ ଆଜି ଅପରାହ୍ନ 4:30ରେ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଏବଂ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବେ ଏବଂ ନଜର ରହିବ ଯେ 4ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି। ଯେଉଁମାନେ ରାଜ୍ୟ ବାହାରେ ପ୍ରବାସୀ ଓଡ଼ିଆ ରହିଛନ୍ତି ବା ପ୍ରବାସୀ ଶ୍ରମିକ ମାନେ ରହୁଛନ୍ତି, ସେମାନଙ୍କ ପାଇଁ କିଛି ବଡ଼ ଘୋଷଣା କରାଯାଇପାରେ କି? ଇଏ ଗୋଟେ ବଡ଼ କଥା।
ନିଶ୍ଚିତ ଭାବରେ ନଳିନୀ, ଆପଣ ଯେମିତି କହୁଛନ୍ତି, ବହୁତ ଗୁରୁତ୍ୱ ଏଇଟା ବହନ କରୁଛି ଏବଂ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହୁଁଛନ୍ତି, ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରଶାନ୍ତ ସ୍ୱାଇଁ, ମୋ ସହଯୋଗୀ। ପ୍ରଶାନ୍ତ, ଇଏ ବହୁତ ଆଗରୁ ଅନେକ ଅନେଇକି ବସିଥିଲେ, କାରଣ ଯଦି କୁହାଯାଇପାରିବ ଓଡ଼ିଶା ବାହାରେ ଅନେକ ଅଛନ୍ତି ଶ୍ରମିକମାନେ ଯେଉଁମାନେ ଫସି ରହିଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ବିଭିନ୍ନ ପ୍ରକାର ହେଲ୍ପଲାଇନ୍ ନମ୍ବର ଜାରି କରିଦିଆଯାଇଛି, କିନ୍ତୁ ଅନେକ ସାହାଯ୍ୟ ମଧ୍ୟ ପାଇପାରୁନାହାନ୍ତି। ଗୋଟେ ବଡ଼ କମ୍ୟୁନିକେସନ ବ୍ରିଜ୍ ଦରକାର କରୁଛି ବର୍ତ୍ତମାନ ଏବଂ ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ନଜର ରହିବ କ'ଣ କହିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆପଣ ଯେଭଳି ସୂଚନା ଦଉଛନ୍ତି ଇତିଶ୍ରୀ, ଯେ ବିଭିନ୍ନ ସମୟରେ ଯେବେଠୁ କୋଭିଡ ଭଳି ମହାମାରୀ ଦେଶରେ ବା ରାଜ୍ୟରେ ବ୍ୟାପୁଛି, ମହାମାରୀ ହେଇଛି ଏବଂ ଏ ଅପ୍ରୀତିକର ସ୍ଥିତି ରାଜ୍ୟରେ ଗୋଟେ ସୃଷ୍ଟି ହେଇଛି, ସାରା ଦେଶରେ ସୃଷ୍ଟି ହେଇଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ତାଙ୍କର ବାର୍ତ୍ତା ରାଜ୍ୟବାସୀଙ୍କ ପାଇଁ ରଖିଛନ୍ତି ଏବଂ ଅନେକ ଅପିଲ କରିଛନ୍ତି। ଆପଣ ଜାଣିଛନ୍ତି, ସାମାଜିକ ଦୂରତାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଅପିଲ କରିସାରିଛନ୍ତି। ଲକଡାଉନ ସ୍ଥିତିକୁ ନେଇ କିଭଳି ପାଳନ କରିବାକୁ ପଡିବ ସେ ନେଇକି ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତାଙ୍କ ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଆଜି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, 4ଟା 30ରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଏବଂ ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏକ ବାର୍ତ୍ତା ରଖିବେ, ଭିଡିଓ ବାର୍ତ୍ତା ରଖିବେ, ଯାହାକୁ କି ବିଭିନ୍ନ ଗଣମାଧ୍ୟମରେ 4ଟା 30ରେ ପ୍ରସାରଣ କରାଯିବ ମୁଖ୍ୟମନ୍ତ୍ରୀଙ୍କର ସେଇ ବାର୍ତ୍ତାକୁ। ଏଥିରେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଆପଣ ଜାଣିଛନ୍ତି, ଓଡ଼ିଶା କୋଭିଡର ମୁକାବିଲା ପାଇଁ ବା କରୋନା ମୁକାବିଲା ପାଇଁ ବିଭିନ୍ନ ସମୟରେ ଯୋଉ ପଦକ୍ଷେପ ନେଇଛନ୍ତି, ତାକୁ ନେଇକି ସାରା ଦେଶ ପ୍ରଶଂସା କରୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରଶଂସା କରାଯାଉଛି। କିନ୍ତୁ ଆପଣ ଜାଣିଛନ୍ତି, ରାଜ୍ୟ ବାହାରେ ଯୋଉ ପ୍ରବାସୀ ଶ୍ରମିକମାନେ ଅଛନ୍ତି, ସେମାନେ ଅନେକ ସମସ୍ୟାରେ ପଡୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ କହିଛନ୍ତି, ମନିଟରିଂ ପାଇଁ ଗୋଟେ ହେଲ୍ପ ଡେସ୍କ କରାଯାଇଛି, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସତ୍ତ୍ୱେ ଅନେକ ଜାଗାରେ ପ୍ରବାସୀ ଓଡ଼ିଆ ଯୋଉମାନେ ଅଛନ୍ତି, ସେମାନେ ଅସୁବିଧାରେ ଅଛନ୍ତି, ଏ ଖବର ଆସୁଛି। ତେଣୁ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ 4ଟା 30ରେ ଭିଡିଓ ବାର୍ତ୍ତା ରଖିବେ ରାଜ୍ୟବାସୀଙ୍କ ପାଇଁ, ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, ସେଥିରେ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀ ହୁଏତ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କିଛି କଲ୍ୟାଣମୂଳକ ଯୋଜନା ଘୋଷଣା କରିପାରନ୍ତି ବା ପଦକ୍ଷେପ ନେଇପାରନ୍ତି। ସେ ତାଙ୍କ ବାର୍ତ୍ତାରେ ଏ ସୂଚନା ଦେବେ ବୋଲି ଯାହା ସୂଚନା ମିଳୁଛି। ହୁଏତ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରନ୍ତି। କୁହାଯାଉଛି, ପ୍ରବାସୀ ଶ୍ରମିକମାନଙ୍କୁ ହୁଏତ ରାଜ୍ୟ ସରକାର ଆଣିବା ଭଳି ଏକ ନିଷ୍ପତ୍ତି ନେଇପାରନ୍ତି।
ବର୍ତ୍ତମାନର ଗୋଟେ ବଡ଼ ବଡ଼ ନିଶ୍ଚିତ ଭାବରେ, କାରଣ ଅନ୍ୟ ରାଜ୍ୟ ଗୁଡ଼ିକ ଯଦି ଦେଖିବା, ଗୁଜୁରାଟ କୁହନ୍ତୁ, ତାଙ୍କର ଯେଉଁମାନେ ରହିଛନ୍ତି ଭକ୍ତମାନେ ବା ପିଲିଗ୍ରିମେଜ ମାନେ ଯୋଉ କଥା କୁହାଯାଉଛି ଫସିକି ରହିଛନ୍ତି, କିଛି ରାଜସ୍ଥାନ ଭଳିଆ ଯଦି କୁହାଯାଇପାରିବ ରାଜ୍ୟରୁ ପିଲାମାନଙ୍କୁ ଆଣିବା ପାଇଁ ଯୋଗାଡ଼ କରାଯାଉଛି। ତେଣୁ ଇଏ ଗୋଟେ ବଡ଼ ହବ ପଦକ୍ଷେପ ରାଜ୍ୟ ସରକାରଙ୍କର, ଯଦି କିଛି ଘୋଷଣା କରାଯାଉଛି, ଯୋଜନା ହଉ ବା ସେମାନଙ୍କୁ ଆଣିବା ବ୍ୟବସ୍ଥା କରାଯାଉଛି। ଇଏ ସମସ୍ତଙ୍କର ନଜର ନିହାତି ଭାବରେ ରହିବ ପ୍ରଶାନ୍ତ। ତେଣୁ ଦିନ 4:30 ବା ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଯାଉଛନ୍ତି ପ୍ରବାସୀ ଓଡ଼ିଆମାନଙ୍କୁ, ଇଏ ନେଇକି ଆମ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସବୁ ସୂଚନା ପାଇଁ।